ମୋର ସଫେଦ।
ଚୀନ୍‌ରେ କରୋନାର ସାଂଘାତିକ ସ୍ଥିତି। ପ୍ରତିଦିନ ଶହ ଶହ ସଂଖ୍ୟାରେ ଆକ୍ରାନ୍ତଙ୍କ ମୃତ୍ୟୁ ହେଉଛି। ଦୈନିକ ସଂକ୍ରମଣ ଲକ୍ଷେ ପାର। ସ୍ଥିତି ଏମିତି ଯେ ଆକ୍ରାନ୍ତଙ୍କ ଚିକିତ୍ସା ଲାଗି ହସ୍ପିଟାଲରେ ମିଳୁନି ବେଡ୍। ଏଭଳି ସମୟରେ ଚୀନକୁ ନେଇ ବିଭିନ୍ନ ଦେଶ କଟକଣା ଲଗାଇବା ଆରମ୍ଭ କରିଛନ୍ତି। ଆମେରିକା ଏବଂ ଇଟାଲୀ ପରେ ଚୀନରୁ ଆସୁଥିବା ବିମାନ ଯାତ୍ରୀଙ୍କ ପାଇଁ ଟେଷ୍ଟିଂ ବାଧ୍ୟତାମୂଳକ କରିଛି ବ୍ରିଟେନ। ଜାନୁଆରୀ 5ରୁ ଚୀନରୁ ଆସୁଥିବା ସମସ୍ତ ଯାତ୍ରୀଙ୍କ ପାଇଁ କରୋନା ଟେଷ୍ଟକୁ ବାଧ୍ୟତାମୂଳକ କରାଯିବ। ସେଭଳି ବେଜିଂରୁ ଆସୁଥିବା ଦୁଇଟି ବିମାନର 50% ଯାତ୍ରୀ ସଂକ୍ରମିତ ଥିବା ସୂଚନା ମିଳିବା ପରେ ଇଟାଲୀ ସରକାର କଡ଼ା କଟକଣା ଲଗାଇଛନ୍ତି। ସେହିଭଳି ଚୀନରୁ ଆସୁଥିବା ସମସ୍ତ ଯାତ୍ରୀଙ୍କ କୋଭିଡ ପରୀକ୍ଷା ବାଧ୍ୟତାମୂଳକ କରିଛି ଆମେରିକା। ଜାନୁଆରୀ 5 ତାରିଖଠାରୁ ସମସ୍ତ ବିମାନ ଯାତ୍ରୀଙ୍କ ନିମନ୍ତେ ଏହି ପରୀକ୍ଷା ଅପରିହାର୍ଯ୍ୟ। 2 ଦିନରୁ ଅଧିକ ଦିନ ସମୟ ହେବ ଚୀନ, ହଂକଂ କିମ୍ବା ମାକାଓରୁ ଆସୁଥିବା 2 ଏବଂ ତଦୁର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିଙ୍କର ନମୁନା ପରୀକ୍ଷା କରାଯିବ ଏବଂ ପରୀକ୍ଷା ନେଗେଟିଭ୍ ଆସିଲେ ଯାତ୍ରୀଙ୍କୁ ଆମେରିକାକୁ ଛଡ଼ାଯିବ। ସେହିଭଳି ବିମାନ ଯାତ୍ରା କରିବାର 10 ଦିନ ପୂର୍ବରୁ ଯେଉଁ ଯାତ୍ରୀମାନେ କୋଭିଡ-19 ପଜିଟିଭ୍ ହୋଇଥିବେ, ସେମାନେ ସୁସ୍ଥ ହୋଇଛନ୍ତି ବୋଲି ସାର୍ଟିଫିକେଟ୍ ଦାଖଲ କରିବେ। ଚୀନ ସମେତ 6ଟି ଦେଶରୁ ଆସୁଥିବା ବିମାନ ଯାତ୍ରୀଙ୍କ ଉପରେ କଟକଣା ଲଗାଇବା ପାଇଁ ଯାଉଛି ଭାରତ। ଚୀନ, ଜାପାନ, ସାଉଥ କୋରିଆ, ହଂକଂ, ଥାଇଲାଣ୍ଡ ଏବଂ ସିଙ୍ଗାପୁରରୁ ଆସୁଥିବା ଯାତ୍ରୀଙ୍କ ଉପରେ ରହିବ କଡ଼ା ନଜର। ଆସନ୍ତା ସପ୍ତାହରୁ ଜାରି ହେବ କଟକଣା। ଯାତ୍ରାର 72 ଘଣ୍ଟା ପୂର୍ବରୁ ଆରଟିପିସିଆର ଟେଷ୍ଟକୁ ବାଧ୍ୟତାମୂଳକ କରାଯିବ। ବିଭିନ୍ନ ଦେଶରେ ସଂକ୍ରମଣ ବଢ଼ୁଥିବା ବେଳେ ଆମ ଦେଶ ସରକାର ବା ଭାରତ ସରକାର ମଧ୍ୟ ତତ୍ପର ହୋଇଛନ୍ତି ଏବଂ ବିଭିନ୍ନ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ଏହି କ୍ରମରେ ବିଦେଶରୁ ଯେଉଁ ଯାତ୍ରୀମାନେ ଆସୁଛନ୍ତି, ସେମାନଙ୍କ ପାଇଁ କଟକଣା ରହୁଛି। ଡକ୍ଟର ନିରୋଜ ମିଶ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ୁଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଭାରତ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ବିଦେଶରୁ ଯିଏମାନେ ଆସିବେ, ଏହା ଉପଯୁକ୍ତ ସମୟ କି ନା କିଛିଟା ବିଳମ୍ବ ହୋଇଗଲା, ଆମେ କିଛି ଆଗରୁ ଏହି ପଦକ୍ଷେପ ନେଇପାରିଥାନ୍ତେ?
ମୋ ମତରେ କିଛି ପାନିକ କରିବା ଦରକାର ନାହିଁ। ବିଦେଶରୁ ଆସିଲେ ଆମର ଅଲରେଡି BF.7 ଯୋଉଟା ସେଠି ଚାଲିଛି, ସେଟା ଆମର ଅଲରେଡି ଆମ କଣ୍ଟ୍ରିରେ ଅଛି। ସେ ମାନେ ସେଟା ଆମର କଣ୍ଟ୍ରି ଡିଟେକ୍ଟ ହବାର ଆଟଲିଷ୍ଟ ଜୁଲାଇରୁ ଫାର୍ଷ୍ଟ କେସ୍ ଡିଟେକ୍ଟ ହେଲାଣି। ତେଣୁ ସେଟା ଯେହେତୁ 5 ମାସ ଧରି ରହିଲାଣି ଆମ ଇଏରେ, ଆମ ପାଖରେ କିଛି ସେମିତି ବଡ ଧରଣର ସର୍ଜ ଆଣିନି। ତେଣୁ ଆମ ଭିତରେ ପାନିକ କରିବାର ବର୍ତ୍ତମାନ ଟାଇମ ଆସିନି। ନାଇଁ ଯେ କି ଭାଇରସଟା ଆମ ପାଖକୁ ସେଠୁ ଆସିବ, କିନ୍ତୁ ହଁ, କିଛି ପରିମାଣରେ ଆମର ମାନେ କଣ୍ଟ୍ରୋଲ ମେଜର୍ସ ରହିଲା। ଆଟଲିଷ୍ଟ ଯୋଉମାନେ ପଜିଟିଭ କେସେସ୍ ଆସୁଛନ୍ତି, ସେ ଯେ ପଜିଟିଭ କେସେସ୍ ଗୁଡା ଯେମିତି ଏଠି ଆସିକି କେସେସ୍ ଗୁଡା ନ ବଢାନ୍ତୁ, ସେଇଟାକୁ ଆମେ ଟିକେ ଦେଖିପାରିବା ଯଦି ଟିକେ ଆମେ ତା ଉପରେ କିଛି କଣ୍ଟ୍ରୋଲ ରଖିବା। ସେଥିଲାଗି ଗଭର୍ଣ୍ଣମେଣ୍ଟ ଗୋଟେ RTPCR mandatory କରୁଛି। ନେଗେଟିଭ RTPCR ଯଦି ଅଛି, ତାହେଲେ ଚାନ୍ସେସ୍ କି ସେମାନଙ୍କର କୋଭିଡ ନାହିଁ, ଯୋଉମାନେ ସେ କଣ୍ଟ୍ରି ଗୁଡାକରେ ଆସୁଛନ୍ତି ଯୋଉଠି ବର୍ତ୍ତମାନ କୋଭିଡ ପର୍ଟିକୁଲାରଲି ମାନେ ଇଷ୍ଟ ଆମର ଏସିଆ ଏବଂ ଚାଇନାରୁ ଯୋଉ କେସେସ୍ ଗୁଡା ବର୍ତ୍ତମାନ ବଢୁଛି, ସେଇ ଜାଗାରୁ କେସେସ୍ କେମିତି ପଜିଟିଭ କେସେସ୍ ଯେମିତି ଇଣ୍ଡିଆକୁ ନ ଆସୁ।
ସାର୍, ଚୀନରୁ ବା କୋରିଆରୁ, ଆମେରିକାରୁ ଯିଏମାନେ ଆସୁଛନ୍ତି, ତାଙ୍କ ଉପରେ ତ ତୀକ୍ଷ୍ଣ ନଜର ରହିବା ନିହାତି ଦରକାର, କାରଣ ହୁଏତ ଏହାର ମ୍ୟୁଟେସନ ମଧ୍ୟ ହୋଇଥାଇପାରେ।
ଏପର୍ଯ୍ୟନ୍ତ ସେ ଚୀନ ଯାହା ସେମାନେ ଦେଇଛି, ସେ ମ୍ୟୁଟେସନ ସେମିତି ବଡ ଧରଣର କିଛି ନୂଆ କିଛି ଷ୍ଟ୍ରେନ୍ ଆସିନି। ବର୍ତ୍ତମାନ ଚୀନରେ ଆକ୍ଚୁଆଲି ଚାରିଟା ଡିଫରେଣ୍ଟ ଟାଇପ ଅଫ ଷ୍ଟ୍ରେନ୍ ଦ୍ୱାରା ଚାଲିଛି କରେଣ୍ଟ ସର୍ଜଟା। ଗୋଟେ BF.7 ଅଛି, ଆଉ ଗୋଟେ ଅଛି BN series ଅଛି, BQ series, BQ series USA ରେ ବି ଆକ୍ଟିଭ ଅଛି, ଆଉ ଗୋଟେ SBB ଗୋଟେ ଅଛି, ସେଟା 10-15% କେସେସ୍ ବି ଆସୁଛି। କିନ୍ତୁ ସେଗୁଡାକ ସବୁ ସବ୍ ଭେରିଆଣ୍ଟ ସବୁ ଓମିକ୍ରନ୍। ଆଉ ଯେହେତୁ ଆମେ ଓମିକ୍ରନ୍ ୱେଭକୁ ଥାର୍ଡ ୱେଭରେ ଆମେ ଫେସ୍ କରିସାରିଛେ ଏବଂ ମେଜରିଟି ଅଫ ଆମର ଅଲରେଡି ସେମାନେ ଓମିକ୍ରନ୍ ଏକ୍ସପୋଜ ହେଇସାରିଛନ୍ତି, ଏଇ ଓମିକ୍ରନ୍ ସବ୍ ଭେରିଆଣ୍ଟ ଦ୍ୱାରା ଆଉ ଥରେ ବଡ ଧରଣର ପର୍ଟିକୁଲାରଲି କେସେସ୍ ଏବଂ ହସ୍ପିଟାଲାଇଜେସନ ଡେଥ୍ ଉପରେ ତ ତାର ନେଗ୍ଲିଜିବଲ ଇମ୍ପାକ୍ଟ ରହିବ, କାରଣ ସେ ଓମିକ୍ରନ୍ ଏଗେନଷ୍ଟରେ ଆମର ଇମ୍ୟୁନିଟି ଭଲ ଅଛି, ପର୍ଟିକୁଲାରଲି ଆମର ବହୁତ ହାଇବ୍ରିଡ ଇମ୍ୟୁନିଟି ଆଉ ଭ୍ୟାକ୍ସିନ ଇଣ୍ଡ୍ୟୁସ୍ଡ ଇମ୍ୟୁନିଟି ଭଲ ଅଛି। ତେଣୁ ହସ୍ପିଟାଲାଇଜେସନ ଡେଥ୍ ଉପରେ ବଡ ଧରଣର ଇମ୍ପାକ୍ଟ ନ ପଡିପାରେ। ହଁ, କେସେସ୍ ବଢିପାରେ, କିନ୍ତୁ ମେଜରିଟି କେସେସ୍ ଆଇଦର ସିମ୍ପଟମ ରହିବନି କିମ୍ବା ମାଇଲ୍ଡଲି ସିମ୍ପଟୋମାଟିକ ହେବେ।
ଆଜ୍ଞା, ଡକ୍ଟର ମିଶ୍ର, ଆମେ ଦେଖିଥିଲେ ଯେମିତି ଅନ୍ୟ ଭାରିଆଣ୍ଟ ଉପରେ ଆମ ଭ୍ୟାକ୍ସିନ୍ ପ୍ରଭାବୀ ହୋଇଥିଲା, BF.7 କ୍ଷେତ୍ରରେ ମଧ୍ୟ ଏମିତି ହିଁ ପ୍ରଭାବୀ ହେବ କି? ଗବେଷଣା କ'ଣ କହୁଛି?
କରିଛନ୍ତି ଭାଇରସଟାକୁ, ତେଣୁ ତାର ବର୍ତ୍ତମାନ ଭ୍ୟାକ୍ସିନ ଏଫିକେସି ଦେଖିବେ ସେମାନେ, ସେଟାକୁ ୱିଦିନ୍ 2-3 ୱିକ୍ସ ଭିତରେ ଆମ ପାଖକୁ ଡାଟା ଆସିଯିବ, ଆମେ ଯୋଉ ଭ୍ୟାକ୍ସିନ ଅଛି ସେଟା ଏଗେନଷ୍ଟ କେତେ କାମ କରୁଛି। ଭାଇରସଟା କାଲି ହିଁ ଆଇସୋଲେଟେଡ ହେଇଛି, ତେଣୁ ସେଟା ଶୀଘ୍ର ସେ ୱିଦିନ୍ 2-3 ସପ୍ତାହ ଭିତରେ ଆମ ପାଖକୁ ଖବର ଆସିଯିବ।
ଆଜ୍ଞା, ଅର୍ଥାତ୍ ଆମେ କୌଣସି ପ୍ରକାର ଭୟଭୀତ ବା ଆଶଙ୍କିତ ହେବା କଥା ନୁହେଁ। କେବଳ କୋଭିଡ ନିୟମ ବା ଗାଇଡଲାଇନକୁ ଅନୁପାଳନ କରି ଆମେ ଯେମିତି ଜୀବନଚର୍ଯ୍ୟା କରୁଛେ ବା ବଞ୍ଚି ଆସୁଛେ, ସେହି ଶୈଳୀରେ ଆମେ ଆଗକୁ ବଢ଼ିଯିବା କଥା। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆପଣଙ୍କ ପ୍ରତିକ୍ରିୟା ପାଇଁ। ଚାରିଆଡ଼ୁ ବିରୋଧ ପରେ ପଦକ୍ଷେପ। ବିବାଦୀୟ ହିନ୍ଦୀ ଫିଲ୍ମ ପଠାନରୁ।